6 ଦିନ ପରେ ଆଜି ପୁଣି ବାଲେଶ୍ୱର ଜିଲ୍ଲାରେ ଖୋଲିଛି ଟିକା କେନ୍ଦ୍ର। ସକାଳ 6ଟାରୁ ଟିକା କେନ୍ଦ୍ରମାନଙ୍କରେ ଲୋକେ ଧାଡ଼ି ଲଗାଇ ଟିକା ନେଉଛନ୍ତି। କରୋନା ମହାମାରୀର ସମ୍ମୁଖ ଯୋଦ୍ଧାଙ୍କ ସମେତ 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଛି। ଜିଲ୍ଲାର ମୋଟ 66ଟି ଟିକାଦାନ କେନ୍ଦ୍ର ମଧ୍ୟରୁ 25ଟି କେନ୍ଦ୍ରରେ ଆଜି ଟିକାକରଣ କରାଯାଇଛି। ବାଲେଶ୍ୱର ଜିଲ୍ଲାକୁ ମୋଟ 3,97,540 ଡୋଜ୍ ଟିକା ଯୋଗାଇ ଦିଆଯାଇଛି। ଆସନ୍ତାକାଲି ମଧ୍ୟ ସମସ୍ତ ଟିକା କେନ୍ଦ୍ରରେ ସକାଳ 6ଟାରେ ଆରମ୍ଭ ହେବ ଟିକାକରଣ।
ଆଜି ଆମର ଏଇଟା ପାଇଁ ଟାର୍ଗେଟ୍ ଅଛି 500 ଡୋଜ୍। ତ ଆମେ 500ଟା ଟୋକନ୍ ସେଠି ରେଡ଼ି କରି ରଖିଛୁ। ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ଫାର୍ଷ୍ଟ ଇନିସିଆଲି ଟୋକନ୍ ଦେଇଦେଲା ପରେ ତାଙ୍କ ପାଇଁ ଏଇଠି ୱେଟିଂ ରୁମ୍ର ବ୍ୟବସ୍ଥା କରାହେଇଛି। ସେମାନେ ଆସିକି ୱେଟିଂରେ ବସୁଛନ୍ତି। ତାପରେ ସିରିଏଲି ସେମାନଙ୍କୁ ଆମେ ମାଇକ୍ରୋଫୋନ୍ ଦ୍ୱାରା ଆନାଉନ୍ସ କରୁଛୁ। ତାଙ୍କର ସିରିଏଲ୍ ନମ୍ବର ଯେତେବେଳେ ଆସୁଛି, ଟୋକନ୍ ନମ୍ବରଟା, ସେ ଯାଇକି ବାହାରେ ଆମର ଚାରିଟା ରେଜିଷ୍ଟ୍ରେସନ୍ କାଉଣ୍ଟର କରାହେଇଛି। ସେ ରେଜିଷ୍ଟ୍ରେସନ୍ କାଉଣ୍ଟର ଯାଇକି ଅନଲାଇନ୍ ରେଜିଷ୍ଟ୍ରେସନ୍ କରୁଛନ୍ତି। ତାପରେ ସେମାନେ ଆସିକି ଏଇଠି ଭ୍ୟାକ୍ସିନେସନ୍ ନେଇକି, ଆମର ତିନିଟା ଭ୍ୟାକ୍ସିନେସନ୍ ସାଇଟ୍ ବି ହେଇଛି, ତିନିଟା ସାଇଟ୍ରେ ସେମାନେ ଭ୍ୟାକ୍ସିନ୍ ନେଇକି ଯାଉଛନ୍ତି।
ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଲୋକମାନେ ଛାଇରେ ବସୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ ହେଉଛି। ଅଧିକ ସଂଖ୍ୟାରେ ANM ମାନେ ଉପସ୍ଥିତ ଅଛନ୍ତି, ନର୍ସ ମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଭ୍ୟାକ୍ସିନେସନ୍ ଦେଉଛନ୍ତି। 30 ମିନିଟ୍ର ଅବଜର୍ଭେସନ୍ ପାଇଁ ମଧ୍ୟ ଲୋକମାନଙ୍କୁ ବସାଯାଇଛି। ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଭଲ ଆରେଞ୍ଜମେଣ୍ଟ ହେଇଛି। ସମସ୍ତେ ସ୍ଥିତି ଖୁସି ଅଛନ୍ତି।